ତ hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଯେ କ'ଣ ରହିଛି ବନ୍ଦୋବସ୍ତ ଜେଟି ପିଲାଙ୍କ ପାଇଁ, କେଉଁଠୁ ବାହାରିବେ, କ'ଣ ନେଇକି ଯିବେ, ଆଉ କ'ଣ ଏଲାଉ ଅଛି କଳିଙ୍ଗ ଷ୍ଟାଡ଼ିୟମକୁ, କ'ଣ ଏଲାଉ ନାହିଁ, ତା ସହିତ ଡକୁମେଣ୍ଟ ବି କ'ଣ କ'ଣ ଦରକାର, ସେଗୁଡ଼ା ବି ଆମେ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି daily current affair, topic wise current affair, Odisha GK, RI ଅମିନ ସିଫ୍ଟ ଆନାଲିସିସ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ତ ଏଇଠି ଦେଖନ୍ତୁ, ଫାଷ୍ଟ କଳାହାଣ୍ଡିର ପଳେଇ ଆସିଛି ତାଙ୍କର ନୋଟିଫିକେସନ୍, ଓସେପା ତରଫରୁ ନୋଟିଫିକେସନ୍ ପଳେଇ ଆସିଛି ଯେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆପଣ କେଉଁଠୁ ବାହାରିବେ, କ'ଣ କ'ଣ ଆପଣଙ୍କର ଦରକାର ହେବ। ତ ପ୍ରଥମ କଥା ଆପଣଙ୍କୁ କ'ଣ କରିବାକୁ ହେବ ନା ଆପଣଙ୍କୁ ଯେଉଁ ଦିଆହେଇଥିଲା ଏଗ୍ରିମେଣ୍ଟ ଫର୍ମାଟ୍, ଏଗ୍ରିମେଣ୍ଟର ଫର୍ମାଟ୍, ତା ସହିତ କ'ଣ ନା 11 ଟଙ୍କିଆ ଆପଣଙ୍କର କ'ଣ ଆମର ଯେଉଁ ଅଛି କ'ଣ 11 ଟଙ୍କିଆ, ଏଇଠି ଲେଖା ହେଇଛି ଯେ 11 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପର ଟୋଟାଲ୍ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ନେଇକି ଯିବାକୁ ପଡ଼ିବ। ପ୍ରଥମେ କେଉଁ ଡେଟ୍ରେ, ଏଇଟା ଧରିନିଅ କଳାହାଣ୍ଡିର ଏକ୍ଜାମ୍ପଲ୍ ଦେଇଛି। କଳାହାଣ୍ଡିରେ ଧରିନିଅ ଯେଉଁ ଏଇ 28 ତାରିଖ ଦେଇଛି, 28 ଆଉ 29 ଦେଇଛି। ସେମାନେ ଯାଇକି ଧରିନିଅ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବି ହୁଅନ୍ତୁ ନା, ଯାଇକି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଏଗ୍ରିମେଣ୍ଟ ପେପର୍ ଯାଇକି ଡିପୋଜିଟ୍ କରିଦେଇକି ଆସିବେ। ତା ସହିତ ମୁଁ କହି ରଖୁଛି ଯେ ଆପଣ ଏଗ୍ରିମେଣ୍ଟ ନେବା ସହିତ, ଏଗ୍ରିମେଣ୍ଟ ୱିଥ୍ ଷ୍ଟାମ୍ପ ପେପର୍, ତା ସହିତ ଆପଣ ସବୁ ଗୁଡ଼ାକର ଯେଉଁ ଭଳିଆ ଆପଣ ଡକୁମେଣ୍ଟ ଡିଭି କରିଥିଲେ, ସବୁ ଡିଭିର ଯେଉଁ ଭଳିଆ ଆପଣ ନେଇଥିଲେ, ଯେତିକି ସବୁ ଡକୁମେଣ୍ଟ ନେଇଥିଲେ, ତାର ଗୋଟେ ଗୋଟେ କପି ସବୁ ଆପଣ ଜେରକ୍ସ ନେଇଥିଲେ, ହଁ କି ନା? ତ ସେଇ ଜେରକ୍ସ ଆପଣ ଆଉ ଗୋଟିଏ ଏକ୍ସଟ୍ରା କପି କରି ନେଇଥିବେ। କୁଆଡ଼େ ଯଦି ମାଗି ଦେଇପାରନ୍ତି। କିଛି ତ ଲେଖିନାହାନ୍ତି ଯେ ଆପଣଙ୍କର ଡକୁମେଣ୍ଟ କିଛି ଦରକାର କି ଦରକାର ନାହିଁ, କିଛି ସେମିତି ମେନସନ୍ କରାଯାଇନି। ତେଣୁ ଆପଣଙ୍କୁ କ'ଣ ଯେତିକି ଆପଣଙ୍କର ସବୁ ଡକୁମେଣ୍ଟ ଅଛି, ଆପଣ ଗୋଟେ ଗୋଟେ କପି ରଖିଦେଇଥାନ୍ତୁ। ହଁ, ତ ଏଠି ମାଗି ନ ପାରନ୍ତି, କିନ୍ତୁ ଆପଣ କଳିଙ୍ଗ ଷ୍ଟାଡ଼ିୟମରେ ମାଗିପାରନ୍ତି। ଯଦି କଳିଙ୍ଗ ଷ୍ଟାଡ଼ିୟମରେ ନ ମାଗି ତା ପରଦିନ ଜଏନିଂ, ଯେଉଁ ଆପଣ ଜଏନିଂ ଲେଟର୍ ଆଣିକି ଜଏନିଂ କରିବେ, ସେଠି ମାଗି ଦେଇପାରନ୍ତି। ତ ଆପଣ ଅଲରେଡ଼ି ଗୋଟେ ରଖିଦିଅନ୍ତୁ ଆଉ ସବୁବେଳେ ଡକୁମେଣ୍ଟଟାକୁ ପାଖରେ ରଖନ୍ତୁ, କୁଆଡ଼େ ମାଗି ଦେଇପାରେ ନପାରେ। ତାପରେ ଦେଖନ୍ତୁ, ସେ ସେଭଳିଆ ଡେଟ୍ ଦେଇଦେଇଛି, କେଉଁ ସ୍କୁଲରେ ଯାଇକି ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ପେପର୍, ଯେଉଁ ଭଳିଆ ଆପଣ ଡିଭି କରିଥିଲେ, ସେଇଭଳିଆ ଏଗ୍ରିମେଣ୍ଟ ପେପର୍ ଦେଇଦେବେ। ଆଉ 2 ଟଙ୍କିଆ, 5 ଟଙ୍କିଆ ଏଇଭଳିଆ ଷ୍ଟାମ୍ପ ପେପର୍ ଅଛି, ସେଟା ମେନସନ୍ କରାହେଇନି ଯେ କେବଳ 11 ଟଙ୍କିଆ ମୂଲ୍ୟର ଯେଉଁ ଷ୍ଟାମ୍ପ ପେପର୍ କମ୍ପ୍ୟୁଟର ଦ୍ୱାରା ଟାଇପ୍ କରି ଆଣିଥିବେ, ପୁରା ଡିଟେଲ୍ ଲେଖି ଦିଆହେଇଛି। ତା ସହିତ ଫଟୋ ବି ଆପଣ ମାନେ ଲଗେଇ ଯାଇଥିବେ। ଆଉ କ'ଣ ନା ଦେଖନ୍ତୁ, ଡେଟ୍ ଦେଇଦେଇଛି ଆପଣ, ପୁରା ସେଡ୍ୟୁଲ୍ ଦେଇଦେଇଛି, କେତେବେଳେ ଆପଣ ଆସିବେ, ଘରୁ ବାହାରିବେ। ଆପଣଙ୍କୁ ଧନ୍ୟ କଳାହାଣ୍ଡିରେ ଆପଣ ସିଲେକ୍ଟ ହେଇଛନ୍ତି, ତ କଳାହାଣ୍ଡିରେ ଆପଣ ଯାଇକି 5ଟା ସୁଦ୍ଧା ଆପଣ ଯାଇକି ଡାଏଟ୍ରେ, ଯେଉଁ କଳାହାଣ୍ଡି ଡାଏଟ୍ ଭବାନୀପାଟଣା ଯେଉଁଠି ଅଛି, ସେଇଠି ଯାଇ 5ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିତେ ପଡ଼ିବ। ସେଇଭଳିଆ ଆପଣଙ୍କର ବି ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଆପଣ ଯାଇକି ପହଞ୍ଚିବେ। ଆଉ ସେଠୁ ଆପଣଙ୍କର, ଆପଣ ପହଞ୍ଚିଲା ମାତ୍ରେ ଆପଣଙ୍କର ସବୁ ବନ୍ଦୋବସ୍ତ କରାହେଇଛି, ଟିଫିନ୍ କତୁରୁ, ମିଲ୍ କତୁରୁ ସବୁ ବନ୍ଦୋବସ୍ତ କରାହେଇଛି। ତ ତାପରେ କ'ଣ ହେବ ନା ସେମାନେ 7ଟାରୁ ବାହାରିବେ। ଧରିନିଅ ମୁଁ ୟା ପୂର୍ବରୁ କହିସାରିଛି, 13ଟା ଡିଷ୍ଟ୍ରିକ୍ଟରେ କ'ଣ ହେବ ନା ସେମାନେ ପୂର୍ବ ଦିନରୁ ବାହାରିବେ, କାହିଁକିନା ଗୋଟେ ଦିନରେ ସେମାନେ ପହଞ୍ଚି ପାରିବେ ନାହିଁ। ତ ପୂର୍ବ ଦିନରୁ ବାହାରିକି ସେ କ'ଣ କରିବେ, ସବୁ ଭୋରୁ ଭୋରୁ ଯାଇକି କଳିଙ୍ଗ ଷ୍ଟାଡ଼ିୟମରେ, ଆଉ କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ଆମର ଆସିଥିଲା, ଯେଉଁ ଓସେପା ତରଫରୁ ଯେଉଁ ନୋଟିସଟା ଆସିଥିଲା ଯେ କେଉଁ ସ୍କୁଲରେ ଆପଣଙ୍କୁ ଯାଇକି ରହିବାକୁ ହେବ, କେଉଁ ସ୍କୁଲରେ ସବୁ ବନ୍ଦୋବସ୍ତ ପୁରା ଟୋଟାଲ୍ କରାହେଇଛି, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କ ନମ୍ବର ବି ମେନସନ୍ କରାହେଇଛି। ସେଟା ଆପଣଙ୍କ ଦାୟିତ୍ୱ ନୁହେଁ, DO ମାନଙ୍କ ବି ଆଉ DPC ମାନଙ୍କ ଦାୟିତ୍ୱ, ସେମାନେ ବୁଝିବେ। ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, ଆପଣ ଖାଲି ବାସ୍ ରେଷ୍ଟ ନେଇକି ଯିବାର ଅଛି। ତାପରେ ପୁଣି କ'ଣ ହେବ ନା ଷ୍ଟାଡ଼ିୟମରେ ଆମର ଯେଉଁ ଚାଲିବ କ'ଣ ନିଯୁକ୍ତି ପତ୍ର ବଣ୍ଟନ ଚାଲିବ। ତାପରେ ପୁଣି ଆପଣଙ୍କୁ କ'ଣ ହେବ ନା ହଁ, ଷ୍ଟାଡ଼ିୟମରେ କ'ଣ କ'ଣ ଏଲାଉ କରାଯିବ ଟିକେ ଦେଖିଦେବା ଭଲସେ। ତ ଶିକ୍ଷକଙ୍କ ପାଇଁ କ'ଣ କ'ଣ ନା ଉଦ୍ଦିଷ୍ଟ ପୋଷାକ ପିନ୍ଧିକି ଆସିଥିବେ, ମାନେ ଏଲିମେଣ୍ଟାରୀର ପୋଷାକ ଅଲରେଡ଼ି ଲେଡ଼ିଜ୍ମାନଙ୍କ ପାଇଁ ଆଉ ଜେଣ୍ଟସମାନଙ୍କ ପାଇଁ ଅଲରେଡ଼ି ଗ୍ରୁପ୍ ମାନଙ୍କରେ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍, ତା ସହିତ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ପୁରା ଭାଇରାଲ୍ ହେଇ ଚାଲିଛି। ତ ଯଦି ଆପଣ ଜାଣିନଥିବେ, ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହେଇକି ଦେଖିଦେବେ। ତ ଆଉ କ'ଣ ନା କେବଳ ଫୋନ୍ ଆଉ ରଙ୍ଗୀନ ଛତା। ଏଇଟା ମୁଁ କହି ରଖିଛି ପୂର୍ବରୁ ଯେ କଳା ଛତା ଆପଣଙ୍କର ଏଲାଉ ନାହିଁ, ରଙ୍ଗୀନ ଛତା ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ ଅନ୍ୟ କୌଣସି ଜିନିଷ ମଧ୍ୟ ନେଇପାରିବେ ନାହିଁ, ପର୍ସ ଯିବ। ଆଉ ସବୁ ରହିବ କେଉଁଠି ନା ଯେଉଁ ବସ୍ରେ ଆପଣ ଆସିଥିଲେ, ସେଇ ବସ୍ରେ ରଖିବେ, ରଖିକି ଯିବେ, କଳିଙ୍ଗ ଷ୍ଟାଡ଼ିୟମକୁ ଏଣ୍ଟ୍ରି କରିବେ। ଆଉ ଭୁବନେଶ୍ୱରରୁ ପୁଣି ସେଠି କାମ ସରିଲା ପରେ, ନିଯୁକ୍ତି ପତ୍ର ବଣ୍ଟନ ସରିଲା ପରେ ପୁଣି ଆପଣ ସେଇ ରେସ୍ପେକ୍ଟିଭ୍ ବସ୍କୁ ଆସି ବସିଲେ। ବସିଲା ପରେ ଘରକୁ ଫେରିଲେ ମାନେ କେଉଁଠି, ତା ପରଦିନ ସକାଳୁ ଯାଇ ଭବାନୀପାଟଣାରେ ପହଞ୍ଚିଯିବେ। ଏଇଟା ଥିଲା କେବଳ କଳାହାଣ୍ଡିର। ଆପଣଙ୍କର ସେଇଭଳିଆ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ରେସ୍ପେକ୍ଟିଭ୍ ପଳେଇ ଆସିବ, ନୋଟିଫିକେସନ୍ ପଳେଇ ଆସିବ। ଏଇଟା ଯେଉଁ ଭଳିଆ ମେନସନ୍ ଅଛି, ଟୋଟାଲ୍ ସେଇଭଳିଆ ମେନସନ୍ ହେବ। ତା ସହିତ କ'ଣ ନା କିଛି ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେବ, ଆପଣ ଯାଇକି DO, ଡିପିସିଙ୍କୁ ଜଣାଇ ଦେଇପାରିବେ। ଆଉ ଏଗ୍ରିମେଣ୍ଟ ପେପରରେ ମୁଁ କହି ରଖୁଛି ଯେ 11 ଟଙ୍କିଆ କ'ଣ ଷ୍ଟାମ୍ପ ପେପର୍ ଏଇଟା ୟୁଜ୍ ହେବ, ଏଇଟାକୁ ଭୁଲିବେନି। ତା ସହିତ କମ୍ପ୍ୟୁଟର ପ୍ରିଣ୍ଟେଡ଼। ଆଉ ଏଗ୍ରିମେଣ୍ଟ is made on, କେବେ ହେବ ଏଇଟା, କେବେ, କେଉଁ ମନ୍ଥରେ ଆଉ କେଉଁ ଡେରେ ହେବ, ସେଟା ବି ଆପଣଙ୍କୁ ସେ ଜଣାଇଦେବେ। ତା ସହିତ ଆପଣଙ୍କର କ'ଣ ସନ୍ ଅଫ୍, ଡଟର୍ ଅଫ୍ ବା ୱାଇଫ୍ ଅଫ୍, ଏଇଟା ଏଜ୍ କେତେ, ତା ସହିତ କେତେ ବର୍ଷ, ତାପରେ ଏଟ୍ ପୋଷ୍ଟ PS, ଏଗୁଡ଼ା ସବୁ ଆପଣ ଫିଲ୍ଅପ୍ କରିଦେବେ। ତା ସହିତ ଏଗ୍ରିମେଣ୍ଟ ପେପର୍ ସହିତ ସବୁ ନେଇକି ଯାଇଥିବେ। ୟା ପୂର୍ବରୁ ମୁଁ କହି ରଖୁଛି ଡକୁମେଣ୍ଟ କ'ଣ ଦରକାର। ଆପଣ ଯେତେବେଳେ ନେଇକି ଯିବେ, କ'ଣ ଏଗ୍ରିମେଣ୍ଟଟାକୁ ନେଇକି ଯିବେ, ତା ସହିତ ଡକୁମେଣ୍ଟ କ'ଣ ମାଗିପାରନ୍ତି। ଦେଖନ୍ତୁ, ସେମିତି କିଛି ମେନସନ୍ ନାହିଁ ଯେ ଏଇଟା ଏଇ ସର୍ଟନ୍ ସାର୍ଟିଫିକେଟ୍ ଏମିତି ଆଣନ୍ତୁ। କିନ୍ତୁ ମୁଁ କହି ରଖୁଛି, ୟା ପୂର୍ବରୁ ଆପଣ କ'ଣ କରିବେ, ଏଗ୍ରିମେଣ୍ଟ ସେଠି ଯିବା ପୂର୍ବରୁ ଆପଣଙ୍କର ଯେଉଁ ଡିଭି କରିଥିଲେ, ସେଇ ଟାଇମ୍ର ଯେତିକି ସବୁ ଆପଣଙ୍କ ପାଖରେ ଥିଲା, କ'ଣ ଯେତିକି ଡକୁମେଣ୍ଟ ଥିଲା, ସେଇ ଡକୁମେଣ୍ଟ ଗୋଟେ ଗୋଟେ କପି ସବୁ ରଖିଦିଅନ୍ତୁ। ଯେଉଁ ଭଳିଆ ଡିଭିର ଗୋଟେ ପୁରା ଅଲଗା ପ୍ରକାର ସବୁ ମାନେ ଅଲଗା ରଖିଦେଇଥିଲେ ଜେରକ୍ସ କରିକି, ସେଇଭଳିଆ ଆପଣ ରଖିଦିଅନ୍ତୁ ଜେରକ୍ସ। କାରଣ ସେଇ ଜେରକ୍ସରେ ଆପଣ ଯଦି ମାଗିଦିଅନ୍ତି, ସେଠି ଯଦି ମାଗିଦିଅନ୍ତି, ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କଳିଙ୍ଗ ଷ୍ଟାଡ଼ିୟମରେ ମାଗିବେ, ସେଠି ବି ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କଳିଙ୍ଗ ଷ୍ଟାଡ଼ିୟମରେ ନ ମାଗିବେ, ତଥାପି ଫାଇନାଲ୍ ମାଗିବେ କେଉଁଠି ନା ଆମର ଯେଉଁଠି ଆପଣ ଜଏନ୍ କରିବେ, ଜଏନିଂ ଲେଟର୍ ନେଇକି ଜଏନ୍ କରିବେ ଯେଉଁଠି, କେଉଁଠି ଆମର DO office ହେଉ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ଯେଉଁଠି ଜଏନିଂ କରିବେ ସେଠି ବି ତ ଦରକାର ହେବ। ତ ତା ପୂର୍ବରୁ ଆପଣ ରଖିଦେଇଥିବେ, ଯେଉଁଠି କିଛି ଅସୁବିଧା ହେବ ସାଙ୍ଗେ ସାଙ୍ଗେ ଦେଇଦେବେ। ଏତିକି ଥିଲା ଇନଫର୍ମେସନ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।